ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ଦେଖାଉଛି। ଏଇ ଅଳ୍ପ ଜାଗାରେ ଏଇଠି ମାଣ୍ଡିଆ ଚାଷ କରାଯାଇଛି। ଦେଖନ୍ତୁ ଆପଣମାନେ, ମାଣ୍ଡିଆ କୋରାପୁଟ ଅଞ୍ଚଳର ଏକ ମୁଖ୍ୟ ଖାଦ୍ୟ। ବର୍ତ୍ତମାନ ପାକଳ ଅବସ୍ଥାରେ ହେଇଗଲାଣି। ଆଉ କିଛି ଦିନ ପରେ ଏହା କଟିଂ ହେବ, ଅମଳ କରାଯିବ ବା ହାରଭେଷ୍ଟିଂ କରାଯିବ। ଦେଖନ୍ତୁ ମାଣ୍ଡିଆ। ପ୍ରାୟ ଅଧା ଏକର ଜାଗାରେ ମାଣ୍ଡିଆ ଚାଷ କରାଯାଇଛି। ଦେଖନ୍ତୁ, ମାଣ୍ଡିଆ ବଢ଼ିଆ ହେଇଛି। ପ୍ରାୟ 4 ଫୁଟ ମାଣ୍ଡିଆ ହାଇଟ୍ ଅଛି। ଏଥିରେ ଗୋଟେ ଗୋଟେ ରାଶି ମଧ୍ୟ ମିଶା ଯାଇଛି। ଦେଖନ୍ତୁ, ଚାରିଆଡ଼େ ସମାନ ସାଇଜ୍ ମାଣ୍ଡିଆ କେତେ ସୁନ୍ଦର ହେଇଛି। ଏଟା ରାଶି ଗଛ। ଏଟା ରାଶି ମଧ୍ୟ ଗୋଟେ ଗୋଟେ ମିଶିଛି ରାଶି। ଆପଣମାନେ ଦେଖିପାରୁଥିବେ, ପୁରା ମାଣ୍ଡିଆ ପାକଳ ଅବସ୍ଥାରେ ହେଲାଣି। ବର୍ତ୍ତମାନ ହାରଭେଷ୍ଟିଂ କରାଯିବ ଆଉ କିଛି ଦିନ ପରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।